ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଆଜି ତାହାର ମାନ୍ୟତା ପ୍ରଦାନ ପାଇଁ ଓଡ଼ିଶା ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଆଜି କଂଗ୍ରେସ ମୁଖପାତ୍ର ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
ସେଇମାନେ ଯିଏ କହୁଛନ୍ତି କି ବିଜେଡ଼ି ହେଇଥାଇ ପାରନ୍ତି, ବିଜେପି ହେଇଥାଇ ପାରନ୍ତି କି ଉଭୟ ହେଇପାରନ୍ତି, ମୁଁ କହିପାରିବି। କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଗାନ୍ଧିଜୀଙ୍କ ପ୍ରଦର୍ଶିତ ରାସ୍ତାରେ ଏଥର ନିର୍ବାଚନ ଲଢ଼ିଛୁ, ନିଷ୍ଠାପର ଭାବରେ ଲଢ଼ିଛୁ। କୌଣସି ଦୁର୍ନୀତି ଭ୍ରଷ୍ଟାଚାରକୁ, ପ୍ରଶାସନତନ୍ତ୍ରକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ର ରକ୍ଷା କରିବା ପାଇଁ ଗଣତନ୍ତ୍ରକୁ ସମ୍ମାନ ଦେଇ ଆମେ କାର୍ଯ୍ୟ କରିଛୁ। ତେଣୁ ଯାହା ଥିବ ଆମ
ସାର୍, ଆପଣ କହୁଛନ୍ତି ଏଥର ପୁନର୍ବ୍ୟବହୃତ ହେବ, ମାନେ କ'ଣ କଂଗ୍ରେସ ସେଇ ପୋଜିସନରେ ରହିବ?
ସେଭଳି ଜଣାପଡ଼ୁଛି।
ଏକ ନମ୍ବର ବିଜେଡି, ଦୁଇ ବିଜେପି, କଂଗ୍ରେସ।
ତା କଥା କହିପାରିବି, ଏକରେ କିଏ ରହିବ ସେ ବିଷୟରେ କହିପାରିବି।
ଆପଣ ତିନି ନମ୍ବର।
ସେ ବିଷୟରେ କହିପାରିବି ନାହିଁ, କିନ୍ତୁ ଆମେ ଜିତିବା ଭଳିଆ ପରିବେଶ ନାହିଁ ସେଠି।
अभी हमने और हमारे कांग्रेस प्रेसिडेंट आदरणीय पटनायक साहब ने, निरंजन पटनायक साहब ने वहाँ के मिनिस्टर से बात किया, जो कांग्रेस का सीएलपी लीडर भी है। तो उन्होंने कहा कि कुछ भाषाओं के बारे में चर्चा ऐसी हुई है, बट उड़िया भाषा एक ऐसी भाषा है जो झारखंड के परिवेश में बहुत महत्वपूर्ण है। पूरा सिंहभूम का इलाका जो झारखंड का या झारखंड मुक्ति मोर्चा यहाँ आके चुनाव लड़ता है, तो दोनों के परिवेश में मुझे लगता है कि उड़िया भाषा को झारखंड से अलग नहीं किया जाएगा, ऐसी हम बात मानते हैं।
ଟିକେ ଇଏ
और ये बात हम लोगों ने अपनी फीलिंग वहाँ के मंत्री को बताया है कि मैं बाहर था झारखंड से, मैं भी मुख्यमंत्री से बात भी करूँगा इस हवाले में। अध्यक्ष जी ने भी बात किया है वहाँ के झारखंड के मुख्यमंत्री।
कब बात करेंगे सर?
मैं यहाँ से जाऊंगा, मुझे लगता है कि जाकर के बात करूँगा। ऑलरेडी हम लोगों ने अपनी भावना जो है वो मिनिस्टर को, वन ऑफ the minister जो सीएलपी लीडर है कांग्रेस के तरफ से, उसको हमने कन्वे कर दिया।
ଏହି ଅବସରରେ ପିପିଲି ନିର୍ବାଚନ ପ୍ରସଙ୍ଗର କିଏ ଜିତିବ ବୋଲି ଆଶା କରାଯାଉଛି ପଚାରିବାରୁ କଂଗ୍ରେସର ସ୍ଥିତି ଭଲ ନାହିଁ ବୋଲି ସ୍ୱୀକାର କରିଥିଲେ। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।